ବରପାଲି 145ତମ ଶୀତଳଷଷ୍ଠୀ ଯାତ୍ରାର ଆଜି ଦ୍ୱିତୀୟ ଦିନରେ ହିମାଦ୍ରୀ ନଗରରେ ପତରପେଣ୍ଡି କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ଅନୁଷ୍ଠିତ ହୋଇଯାଇଛି। ଆଜି ବରପାଲି କପିଳେଶ୍ୱର ବାବାଙ୍କ ପତରପେଣ୍ଡି କନ୍ୟା ଘରେ ସମ୍ପନ୍ନ ହୋଇଯାଇଛି। ଘଣ୍ଟ, ଶଙ୍ଖ, ହୁଳହୁଳି ସହିତ ଭଣ୍ଡାର ଗୃହରୁ ବାହାରି ଯାତ୍ରା କମିଟି ସହିତ ଦେବଗଣମାନେ ସନ୍ଧ୍ୟାରେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ ବାହାରିଥିଲେ। ଦେବାଳୟରେ ପୂଜାର୍ଚ୍ଚନା ପରେ ସପ୍ତଋଷିଙ୍କ ଗହଣରେ ବରପିତା ସର୍ଗିପତ୍ର, ବେଲପତ୍ର, ଫଳମୂଳ ଆଦି ନେଇ କନ୍ୟା ଅନ୍ୱେଷଣରେ ଯାଇଥିଲେ। ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ମହୋତ୍ସବରେ ସମସ୍ତ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରଣ କରିଥିଲେ।
ତେଣୁ କନ୍ୟା ପକ୍ଷରୁ ଆଉ ବର ପକ୍ଷରୁ ଅନେକ ବାଦାନୁବାଦ ପରେ କନ୍ୟା ପିତା ଶିବଙ୍କୁ ତାଙ୍କର ଅଳି ଅଳି କନ୍ୟା ପାର୍ବତୀଙ୍କୁ ଦେବା ପାଇଁ ମନୋନୟନ କଲେ। ତାପରେ 1 ଲକ୍ଷ ଟଙ୍କା ଧାର୍ଯ୍ୟ ହେଲା। 1 ଲକ୍ଷ ଟଙ୍କା ସେ ଆମକୁ ଦେଲା ପରେ ସେ ଓମ୍ କପିଳେଶ୍ୱର ବାବାଙ୍କର ଧ୍ୱନିରେ ସେ ପ୍ରଗମନ କରି ଆମେ ସେଟା ଗ୍ରହଣ କଲୁ ଏବଂ କାଲି ଆଜି ଶିବ ପଦରପେଣ୍ଡି ଯାତ୍ରା ସମାପନ।
ଆଜି ପତରପେଣ୍ଡିରେ
କିଏ ଆସିଥିଲା ଆପଣଙ୍କର ହିମାଦ୍ରୀ ନଗର, ଆପଣଙ୍କର ଘରକେ କିଏ ଆସିଥିଲା ଆଜକା?
ଶିବଙ୍କର ଇଏରୁ ଆସିଥିଲେ। ଆଜି କନ୍ୟା ମନୋନୟନ କଲେ ବେଲେ ତାଙ୍କୁ ସମର୍ପଣ କରିଦେଲୁ।
କପିଳାସରୁ ଶିବଙ୍କର ଅନୁଚରମାନେ ଆସି ତାଙ୍କର କନ୍ୟାକୁ ମାଗିଥିଲେ, ଆମର କନ୍ୟାକୁ ମାଗିଥିଲେ ଯେ ତାଙ୍କ ବାଦାନୁବାଦ ହେଲା ବିଭିନ୍ନ ଉପରେ। ତାପରେ ସମସ୍ତେ ସଂସାରର ମଙ୍ଗଳ ଲାଗି ଶିବଙ୍କୁ ଆମର କନ୍ୟା ପାର୍ବତୀକୁ ଦେବାର ଲାଗି ଆମେ ସମ୍ମତି ପ୍ରକାଶ କଲୁ। ପତରପେଣ୍ଡି କାର୍ଯ୍ୟକ୍ରମ ହେଲା, ସେଠୁ କନ୍ୟା ମନୋନୟନ ହେଇଛି। ଆଜି କନ୍ୟା ମନୋନୟନ କାର୍ଯ୍ୟକ୍ରମ ସରିଲା।
ଆଜି ଶିବଙ୍କୁ ଆପଣ ଜ୍ୱାଇଁ ରୂପରେ ପାଉଛନ୍ ତ ବିବାହ କରିବେ, ତ କେତେ ଖୁସି ଲାଗୁଛି, କାଣା କହିବେ?
ଯାହା ବି ହଉ, ବହୁତ ଦିନର ପ୍ରତୀକ୍ଷା ପରେ ଦେବଦେବ ମହାଦେବ ଆମର ଜ୍ୱାଇଁ ହେଇକରି ଆସିବେ, ଆମେ ଆମର କନ୍ୟାକେ ଦାନ ଦେମୁ, ସେଇଟା ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ତାଙ୍କୁ ଆମର ଯଥାସମ୍ଭବ ତାଙ୍କୁ ସେ ତ ଦେବଦେବ ମହାଦେବ, ତାଙ୍କୁ ବା ଆମେ କାଣା ଦେଇକରି ସନ୍ତୋଷ କରମୁ। ଆମେ ଚେଷ୍ଟା କରମୁ ଯେ କେତେ ଭଲ ହିସାବରେ ତାଙ୍କର ସ୍ୱାଗତ କରିକରି ଆମର କନ୍ୟାକେ ଦାନ ଦେବାର୍ ଲାଗି ସକ୍ଷମ ସମ୍ପୂର୍ଣ୍ଣ ଚେଷ୍ଟା କରମୁ। ଆମର ଜଗନ୍ନାଥ ନଗରବାସୀ ବି ସମସ୍ତେ ଉତ୍ସାହିତ ଅଛନ୍ ସେଥିର୍ଲାଗି ଯେ କେତେବେଳେ ମହାଦେବ ବର ରୂପରେ ଆସିବେ ଆଉ ମାତା ପାର୍ବତୀଙ୍କୁ କନ୍ୟାଦାନ କର୍ମୁ, ସମସ୍ତେ ବହୁତ ବ୍ୟଗ୍ର ଅଛନ୍।